ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ, ବନ୍ଦ ରହିଲା ସାଧାରଣ ଦର୍ଶନ। ଶ୍ରୀମନ୍ଦିରର ଭିତର କାଠ ନିକଟରେ ଛେପ ପଡ଼ିଥିବାକୁ ନେଇ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି। ଫଳରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବାରେ ବେଶ୍ ବିଳମ୍ବ ହୋଇଛି। ଏହି ବଡ଼ ମହାସ୍ନାନ ପାଇଁ ସକାଳ 7ଟାରୁ 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା, କିନ୍ତୁ ମନ୍ଦିର ବନ୍ଦ କାରଣରୁ ଖରାରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଯାଇଥିଲା। ତେବେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଛେପ ପଡ଼ିବା ଅଶୁଭ ବୋଲି ବିବେଚନା କରାଯାଉଛି। ଶ୍ରୀମନ୍ଦିରର କିଛି ପରମ୍ପରା ରହିଛି। ଏହି ପରମ୍ପରା ଅନୁଯାୟୀ ଜୟ ବିଜୟ ଦ୍ୱାର ସମ୍ମୁଖରୁ ଭିତର କାଠ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଥିବା ବେହରଣ ଦ୍ୱାର ଯାଏ କେହି ଭକ୍ତ, ସେବାୟତ ଅବା ଯେ କେହି ବ୍ୟକ୍ତିଙ୍କର କିଛି ଦୁର୍ଘଟଣା କାରଣରୁ ଶରୀରରୁ ରକ୍ତ ପଡ଼ିଲେ ମହାପ୍ରଭୁଙ୍କ ଚାଲିଥିବା ନୀତି ବନ୍ଦ କରାଯାଇଥାଏ। ଖାଲି ସେତିକି ନୁହଁ, କେହି ବାନ୍ତି କରିଦେଲେ କିମ୍ବା ଛୋଟ ଛୁଆ, ବୃଦ୍ଧ ଲୋକ ପରିସ୍ରା କିମ୍ବା ମଳତ୍ୟାଗ କରିଦେଲେ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଚାଲିଥିବା ନୀତି ମଧ୍ୟ ବନ୍ଦ କରାଯାଇଥାଏ। ତେବେ ଶ୍ରୀମନ୍ଦିରର ଭିତର କାଠ ନିକଟରେ ସକାଳୁ ସକାଳୁ ଛେପ ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଚାଲିଥିବା ନୀତିକୁ ବନ୍ଦ କରାଯାଇଥିଲା ଏବଂ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଥିଲା। କାର୍ତ୍ତିକ ମାସରେ ଏଭଳି ଘଟଣା ଘଟିବା ଅଶୁଭ ବୋଲି ଧରାଯାଇଛି, ଯାହାର ଶୁଦ୍ଧିକରଣ ପାଇଁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଥିବା ଜଣାପଡ଼ିଛି। ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଉଥିବା କାରଣରୁ ଭକ୍ତମାନେ ବିଳମ୍ବରେ ଜଗା ଦର୍ଶନ କରିଥିଲେ। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ବଡ଼ ମହାସ୍ନାନ ପରେ ସ୍ୱାଭାବିକ ହୋଇଥିଲା ଦର୍ଶନ ବ୍ୟବସ୍ଥା। Bureau report, Kalinga Today Live.